Hello everyone, this is Ajit. Welcome back to Sharp Learner. ଶ୍ରେଣୀ ଅଷ୍ଟମ ଆଉ ଶ୍ରେଣୀ ନବମ ପିଲେ ଯେଉଁମାନେ NMMS ବୃତ୍ତି ପରୀକ୍ଷା ଆଉ NRTS ବୃତ୍ତି ପରୀକ୍ଷା ପାଇଁ ପ୍ରିପାରେସନ୍ କରୁଛ, ସେମାନେ ଜାଣି ରଖ ଯେ NRTSରେ ବିଜ୍ଞାନରୁ ଆସିବ 25 ପ୍ରଶ୍ନ ଆଉ ଅଷ୍ଟମ ପିଲାଙ୍କ NMMSରେ ଆସିବ ପାଖାପାଖି 35 ପ୍ରଶ୍ନ, ଯେଉଁଥିରେ NMMSର ଶ୍ରେଣୀ ସପ୍ତମ ଅଷ୍ଟମ ପିଲାର ସାଇନ୍ସ ବହିରୁ ଆସିବ ଆଉ NRTS ଯେଉଁମାନେ ପ୍ରିପାରେସନ୍ ହୁଏ ଯେଉଁ 25 ମାର୍କ ବିଜ୍ଞାନ ଆସିବ କ୍ଲାସ୍ 8 ପିଲାମାନଙ୍କର ଆସିବ। ତ ଆଜିର ଏହି ଭିଡ଼ିଓରେ ଆମେ କମନଲି କ'ଣ କରିବା, କ୍ଲାସ୍ 8ର ଯେଉଁ ତୃତୀୟ ଅଧ୍ୟାୟ ଅଛି ଯାହା ନାମ ହେଉଛି ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସ, ଯାହାକି ତୁମର NMMS ଆଉ NRTS exam ପାଇଁ ଇମ୍ପୋର୍ଟାଣ୍ଟ ଅଟେ, ସେଇ ପ୍ରଶ୍ନ ଗୁଡ଼ିକୁ ଆମେ ଡିସ୍କସ୍ କରିବା ଏହି ଭିଡ଼ିଓରେ। ତେଣୁ କେହି ମଧ୍ୟ ସ୍କିପ୍ କରିବା ନାହିଁ, ନିଶ୍ଚିତ ରୂପେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା। ଦେଖ ପିଲେ, 1 ନମ୍ବର କ୍ୱେଶ୍ଚିନ୍ ଦେଲା କେଉଁଠି ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ନୁହେଁ, ଆ ଭିତରୁ କୋଉଟା ନାହିଁ? ଫର୍ମିକା, ପଲିପ୍ରପିନ୍, ବେକେଲାଇଟ୍, ମେଲାମାଇନ୍, ଆ ଭିତରୁ କୋଉଟା ନାହିଁ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ? ଆ ଭିତରୁ ପିଲାମାନେ ପଲିପ୍ରପିନ୍ ନା ଥର୍ମୋସେଟିଂ ନାହିଁ, ଥର୍ମୋପ୍ଲାଷ୍ଟିକ୍ସ ହେଲା କି, ଏଟା ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ନାହିଁ। କେଉଁଥିରେ ରୈଖିକ ଏକକ ସଜ୍ଜା ଦେଖାଯାଏ? ରୈଖିକ ଏକକ ସଜ୍ଜା ଥର୍ମୋକୋଲ ଦେଖାଯାଏ, ଅପସନ୍ ସି। ନିଆଁ ଲିଭାଳି ମାନେ ପିନ୍ଧୁଥିବା ପୋଷାକରେ, ନିଆଁ ଲିଭାଳି ମାନେ ପିନ୍ଧୁଥିବା ପୋଷାକରେ କେଉଁ ପ୍ଲାଷ୍ଟିକର ଆବରଣ ଦିଆଯାଇଥାଏ? କେଉଁ ପ୍ଲାଷ୍ଟିକର? ମେଲାମାଇନ୍ ପ୍ଲାଷ୍ଟିକର ଗୋଟେ ଆବରଣ ଦିଆଯାଇଥାଏ। ଫଟୋ ଉଠାଇବା ଫିଲ୍ମରେ କେଉଁ ପଲିଷ୍ଟର ବ୍ୟବହୃତ ହୁଏ? ଫଟୋ ଉଠାଇବା ଫିଲ୍ମରେ ମୁଖ୍ୟତଃ ପଲିଷ୍ଟିରନ୍ ରୂପକ ପଲିଷ୍ଟର ବ୍ୟବହାର କରାଯାଏ। ଟେରିଲିନ୍ର ଅନ୍ୟ ନାମ କ'ଣ? ଟେରିଲିନ୍ର ଅନ୍ୟ ନାମ ହେଉଛି ଡେକ୍ରନ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସିନ୍ଥେଟିକ୍ ଫାଇବର ଉଦାହରଣ? ଆନ୍ସର ପିଲାମାନେ ଅପସନ୍ ବି ଟେରିଲିନ୍। ଟେରିଲିନ୍ ହେଉଛି ସିନ୍ଥେଟିକ୍ ଫାଇବର ଉଦାହରଣ। ନେକ୍ସଟ ଦେଖ 7 ନମ୍ବର କ୍ୱେଶ୍ଚିନ୍, ପଲିଥିନ୍ ଅଣୁ କେଉଁ ଏକକରେ ଗଠିତ? ପଲିଥିନ୍ ଅଣୁ, ପଲିଥିନ୍ ଅଣୁ ପିଲାମାନେ ମୁଖ୍ୟତଃ ପଲିଥିନ୍ ମିନ୍ସ ଏଥିନ୍ ଅଣୁରେ ଗଠିତ। ନାଇଲନ୍ ଶବ୍ଦଟି କେଉଁ ଦୁଇଟି ସହରର ନାମରୁ ସୃଷ୍ଟ? Nylon, okay, lon means London, nylon means New York, ଅର୍ଥାৎ ନ୍ୟୁୟର୍କ ଆଉ ଲଣ୍ଡନ, ଅପସନ୍ ସି। କେଉଁଠି ନାଇଲନ୍ ତନ୍ତୁର ଧର୍ମ ନୁହେଁ? ଆ ଭିତରୁ କୁଆଡ଼େ ନାଇଲନ୍ର ଧର୍ମ ନୁହେଁ? ତନ୍ତୁଟି ଶକ୍ତ, ସ୍ଥିତିସ୍ଥାପକ ହାଲକା, ଏଇଟା ନୁହେଁ। ଏହା ଚକଚକ କରେ, ଏହାକୁ ସହଜ ସଫା କରି ହୁଏ, ଏହା ଶୀଘ୍ର ଜଳିଯାଏ ଆଉ ଜଳିଲେ କାଗଜ ପୋଡ଼ା ଗନ୍ଧ ହୁଏ, ଏଇଟା ନାହିଁ। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆକାଶ ଛତାର ଦଉଡ଼ି ତିଆରି କରିବାରେ କେଉଁ ସଂଶ୍ଳେଷିତ ତନ୍ତୁ ବ୍ୟବହାର କରେ? ନାଇଲନ୍, ପଲିଷ୍ଟର, ଏକ୍ରିଲିକ୍ ନା ରେୟନ୍? ଆନ୍ସର ପିଲାମାନେ ଅପସନ୍ ଏ ନାଇଲନ୍। କେଉଁଥିରୁ କାନ୍ଥରେ ବ୍ୟବହୃତ ଟାଇଲ୍ ପ୍ରସ୍ତୁତ କରାଯାଏ? କେଉଁଥିରୁ କାନ୍ଥରେ ବ୍ୟବହୃତ ଟାଇଲ୍ ପ୍ରସ୍ତୁତ କରାଯାଏ? ମେଲାମାଇନ୍। କେଉଁ ପ୍ଲାଷ୍ଟିକ୍ସ ଅଭଙ୍ଗୁର ଓ କାଚର ବିକଳ୍ପ ରୂପେ ବ୍ୟବହୃତ ହୁଏ? ଏକ୍ରିଲିକ୍। କେଉଁଠି ଉଚ୍ଚ ତାପ ସହନଶୀଳ ବେଲେ ଅଧିକ ତାପ ସହିପାରିବ? ବେକେଲାଇଟ୍ ଅଧିକ ତାପ ସହିପାରିବ। PET ଏକ କ'ଣ ଅଟେ? ପଲିଏଥିଲିନ୍ ଟେରେଥାଲେଟ୍ ନାଇଁ କି PETର ଅର୍ଥ, କିନ୍ତୁ ଏହାର ଗୋଟେ କ'ଣ ଅଟେ? ଏଇଟା ହେଉଛି ପିଲାମାନେ ଗୋଟେ ପ୍ରକାର ପଲିଷ୍ଟର ଅଟେ। କେଉଁ ପ୍ଲାଷ୍ଟିକ୍ସ ପୁନଃଚକ୍ରଣ ଯୋଗ୍ୟ? ଏକ୍ରିଲିକ୍ ହେଉଛି ପିଲାମାନେ ପୁନଃଚକ୍ରଣ ଯୋଗ୍ୟ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, କାହାର ଅନ୍ୟ ନାମ ଡେକ୍ରନ୍ ଅଟେ? କାହାର ଅନ୍ୟ ନାମ ଡେକ୍ରନ୍ ଅଟେ? କାହାର ନାମ ଡେକ୍ରନ୍ ଅଟେ ପିଲାମାନେ? ଆନ୍ସର ହେବ ଟେରିଲିନ୍ର ନାମ ହେଉଛି ଡେକ୍ରନ୍। ଏସେନ୍ସ କେଉଁ ପ୍ରକାର ଯୌଗିକ? ଏସେନ୍ସ ହେଉଛି ଗୋଟେ ପ୍ରକାର ଇଷ୍ଟର। ନେକ୍ସଟ ଦେଖ 8 ନମ୍ବର କ୍ୱେଶ୍ଚିନ୍, କେଉଁ କପଡ଼ା ଧୁଅ ଓ ପିନ୍ଧ କପଡ଼ା ରୂପେ ପରିଚିତ? ନାଇଲନ୍, ଟେରିଲିନ୍, ପଲିଥିନ୍ ନା ସୂତା? ଟେରିଲିନ୍ କପଡ଼ାକୁ ଧୁଅ ଓ ପିନ୍ଧ କପଡ଼ା ବୋଲି କୁହାଯାଏ। କେଉଁଟି ମନୁଷ୍ୟକୃତ ପଲିମର ଅଟେ? ମନୁଷ୍ୟ ତିଆରି କରିଥିବା ପଲିମର।
କୋଉଟା ଅଟେ? ଏକ୍ରିଲିକ୍ ହେଉଛି ମନୁଷ୍ୟକୃତ ପଲିମର। କେଉଁ ଯୋଡ଼ାଟି ଠିକ୍ ନୁହେଁ? ରେୟନ ହେଉଛି କାଗଜ ପୋଡ଼ା ଗନ୍ଧା, ନାଇଲନ୍ ହେଉଛି କେଶ ପୋଡ଼ା ଗନ୍ଧା, ଏକ୍ରିଲିକ୍ ହେଉଛି ଶିଖାହୀନ ଭାବେ ଜଳେ, ଆଉ କଟନ ହେଉଛି ପଡ଼ିଲେ ପାଉଁଶ ସୃଷ୍ଟି ହୁଏ। କେଉଁଟି ଠିକ୍ ନୁହଁ ପିଲାମାନେ? ଏଇଟା ଠିକ୍ ଅଛି, ବିଟା ଠିକ୍ ଅଛି, ଡିଟା ଠିକ୍ ଅଛି, କିନ୍ତୁ ସିଟା ନାହିଁ। ତେଣୁ ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର। କାନ୍ଥରେ ରଙ୍ଗ ଦେଲାବେଳେ ସେଥିରେ ପାଣି ବା ଦାଗ ନ ଲାଗିବା ପାଇଁ କ'ଣ କରାଯାଏ? କାନ୍ଥରେ ରଙ୍ଗ ଦେଲାବେଳେ ସେଥିରେ ପାଣି ବା ଦାଗ ନ ଲାଗିବା ପାଇଁ ସେଥିରେ ଟେଫଲନ୍ ଲଗାଯାଏ, ଟେଫଲନ୍। ଓକେ, ନେକ୍ସଟ ଦେଖ, ଥର୍ମୋକୋଲ କେଉଁ ପ୍ଲାଷ୍ଟିକ୍ସ ଅନ୍ତର୍ଗତ? ଥର୍ମୋକୋଲଟା ହେଉଛି ପଲିଷ୍ଟିରନ୍। କେଉଁ ବୈଜ୍ଞାନିକ ପ୍ରଥମେ ପ୍ଲାଷ୍ଟିକ୍ସ ପ୍ରସ୍ତୁତ କରିଥିଲେ? ସେ ହେଉଛନ୍ତି ଆଲେକ୍ଜାଣ୍ଡାର ପାର୍କସ୍। ପ୍ରଥମ ପ୍ଲାଷ୍ଟିକର ନାମ କ'ଣ? ଏକ୍ରିଲିକ୍। ଚମଡ଼ା ଜୋତାର ତଳଭାଗ ବା ସୋଲ କେଉଁ ପ୍ଲାଷ୍ଟିକରୁ ତିଆରି? ପିଭିସି ପ୍ଲାଷ୍ଟିକରୁ ତିଆରି। କୃତ୍ରିମ ରେଶମ ତନ୍ତୁ କେବେ ଉଦ୍ଭାବନ କରାଯାଇଥିଲା? କୃତ୍ରିମ ରେଶମ ତନ୍ତୁ ଊନବିଂଶ ଶତାବ୍ଦୀର ଶେଷ ଆଡ଼କୁ, ବୋଲେ 1880-90 ମସିହା ବେଳକୁ। ମଟର ଟାୟାର କେଉଁ ପ୍ରକାର ତନ୍ତୁରୁ ପ୍ରସ୍ତୁତ କରାଯାଏ? ମଟର ଟାୟାର ରେୟନ ତନ୍ତୁରୁ। ବହୁ ସଂଖ୍ୟକ କେଉଁ ପ୍ରକାର ଏକକର ସମାରୋହ ସେଲୁଲୋଜ ନାମକ ପଲିମର ସୃଷ୍ଟି ହୁଏ? ଗ୍ଲୁକୋଜରୁ। ଓକେ, ଦେଖ ପିଲା, କେଉଁଥିରୁ ମଶାରୀ ସୂତା ପ୍ରସ୍ତୁତ କରାଯାଏ? ପଲିପ୍ରପିନରୁ। କାହାର ଅନ୍ୟ ନାମ ପିଲାମାନେ କୃତ୍ରିମ ସୋଲ? ପଲିଷ୍ଟିରନ୍। ତ ପିଲାମାନେ, ଏ ପ୍ରକାର ଆମେ 30ଟା ପ୍ରଶ୍ନର ଆନ୍ସର କି ଆମେ ଏଠାରେ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିଛି, ନିହାତି ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଠିକ୍ ଅଛି, ଅଧିକା ଇନଫର୍ମେସନ୍ ଆମର ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇଯିବା, ଯାହାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବଲ୍ ଅଛି। ଠିକ୍ ଅଛି, ତ ଚାଲ ଭିଡ଼ିଓକୁ ଆମେ ଏଠି ଏଣ୍ଡ କରିବା। Thank you, thank you so much.